ବୟସରେ ଛୁଆମାନେ ଖେଳନା ସହ ନିଜର ସମୟ ଅତିବାହିତ କରିଥାନ୍ତି, ସେହି ସମୟରେ ଜଣେ ବାଳକ ସଙ୍ଗୀତ ଜଗତର ଶ୍ରେଷ୍ଠ ବାଦ୍ୟମାନଙ୍କ ମଧ୍ୟରୁ ଏକ ବାଦ୍ୟକୁ ଆପଣାଇ ନେଇଛି, ଭାଓଲିନ୍, ଯାହା ସଙ୍ଗୀତ ଜଗତର ଏକ ଶ୍ରେଷ୍ଠ ଏବଂ ଯାହା ମଧ୍ୟରୁ ରସପୂର୍ଣ୍ଣ ସ୍ୱର ବାହାର କରିବା ସହଜସାଧ୍ୟ ନୁହେଁ। ସେହି କୋମଳ ବୟସରେ ନୟାପଲ୍ଲୀର ପ୍ଲଟ୍ ନମ୍ବର 340ରେ ରହୁଥିବା ରାକେଶ ବିଶ୍ୱାଳ ଭାଓଲିନ୍ରେ ନିଜର ଯୋଗ୍ୟତା ପ୍ରଦର୍ଶିତ କରିପାରିଛନ୍ତି।
ରାକେଶ ବିଶ୍ୱାଳ କିଟ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଫିଫ୍ଥ ଷ୍ଟାଣ୍ଡାର୍ଡର ଛାତ୍ର, ବହୁତ ପ୍ରତିଭାଧର।
ଭାଓଲିନ୍ ପ୍ରତି ପ୍ରଘଟ ହୋଇଥିବା ତାର ସେ ଇଚ୍ଛା ଶକ୍ତିକୁ ପରଖି ନେଇଥିଲେ ତାଙ୍କ ପିତା ଶ୍ରୀ ରବୀନ୍ଦ୍ରନାଥ। ପୁଅର ଇଚ୍ଛା ରୂପକ କଙ୍କିଟିର ଦିଗ୍ଦର୍ଶକ ହୋଇ ଠିଆ ହେଲେ ପିତା ରବୀନ୍ଦ୍ରନାଥ। ବାପା, ମା ଏବଂ ନିଜର ପରିପାର୍ଶ୍ୱରେ ଥିବା ବହୁ ଗୁରୁଜନମାନଙ୍କର ଆଶୀର୍ବାଦରେ କୋମଳ ବୟସରେ ବହୁ ଆୱାର୍ଡ଼ର ଅଧିକୃତ ହୋଇଛନ୍ତି ରାକେଶ। ୱାର୍ଲଡ ପିସ୍ ଡେ, ଗୁହାରି, ଓଡ଼ିଶା ମଡର୍ଣ୍ଣ ଆର୍ଟ ଏବଂ ସ୍ମୃତି ତୁମେ ଅକ୍ଷୟ ଭଳି ବଡ଼ ବଡ଼ ଷ୍ଟେଜ୍ ଶୋରେ ନିଜର ପାରଦର୍ଶିତା ଦେଖାଇଛନ୍ତି ରାକେଶ।
ତମକୁ କିଏ ପ୍ରେରଣା ଦିଅନ୍ତି? ତମର ପ୍ରେରଣାର ଉତ୍ସ କିଏ?
ମୋ ପ୍ରେରଣା ହେଲା ଡକ୍ଟର ଅଚ୍ୟୁତ ସାମନ୍ତ ଆଉ ଦିଲ୍ଲୀପ ଭାଇ।
ଆଉ ତମ ବାପା ତୁମକୁ ହେଲ୍ପ କରନ୍ତି ନା?
ଆଉ ବାପା ବି ହେଲ୍ପ କରନ୍ତି, ଜାଗା ସବୁ ନିଅନ୍ତି ବୁଲେଇବାକୁ। ଆଉ ସାର୍ ମୋତେ ଶିଖାନ୍ତି।
ସାର୍ଙ୍କ ନାଁ କ'ଣ?
ସାର୍ଙ୍କ ନାଁ ହେଲା ଅଶୋକ କୁମାର ନାୟକ।
ପ୍ରତିଭା ସମ୍ମାନ, ଶିଶୁ ପ୍ରତିଭା ସମ୍ମାନ, ନିତ୍ୟ ନୂତନ ସମ୍ମାନ ଏବଂ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମଧ୍ୟ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି ରାକେଶ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଷ୍ଟାଣ୍ଡାର୍ଡ 4ରେ ପଢ଼ୁଥିବା ରାକେଶକୁ କେବଳ ସ୍କୁଲ ଅଧ୍ୟକ୍ଷ ନୁହେଁ, ବରଂ କିଟ୍ର ପରିଚାଳକ ତଥା ବହୁ ଜଣାଶୁଣା ବରିଷ୍ଠ ବ୍ୟକ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଦିଲ୍ଲୀପ ହାଲିଙ୍କ ପ୍ରେରଣା ଏବଂ ଗୁରୁ ଅଶୋକ କୁମାର ନାୟକଙ୍କ ପ୍ରଚେଷ୍ଟାରେ ରାକେଶ ରୂପକ କଢ଼ିଟି ଆଜି ଫୁଟିବାକୁ ଚେଷ୍ଟା କରୁଛି ବୋଲି ପ୍ରକାଶ କରିଥିଲେ ତାଙ୍କ ପରିବାର। ତେବେ ଏହି ପ୍ରସ୍ଫୁଟିତ କଢ଼ିଟି ଆଗାମୀ ଦିନରେ ନିଜର ସଙ୍ଗୀତର ବାସ୍ନାରେ ସମସ୍ତଙ୍କୁ ଚକିତ ଓ ସ୍ତମ୍ଭିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ତପସ୍ୱିନୀ ରାୟପଟ୍ଟନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।